ବାଲିଗୋଳିରେ ଥିବା ଏକ ଦାମୀ ସରକାରୀ ଅନାବାଦୀ ଭୂମିକୁ ନିକଟବର୍ତ୍ତୀ ଫାର୍ମାସୀ କଲେଜର କର୍ତ୍ତୃପକ୍ଷ ଜବରଦଖଲ କରିଥିବା ସମ୍ପର୍କରେ ବାଲିପାଟଣା ଗ୍ରାମ୍ୟ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଶୁକ୍ରବାର ଦିନ ଅଭିଯୋଗ ଦାଖଲ କରାଯାଇଛି। ପୂର୍ବରୁ 2007 ମସିହାରେ ପୁରୀ ତହସିଲଦାରଙ୍କ ନିକଟରେ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ପ୍ରଶାସନର ଉଦାସୀନତାର ସୁଯୋଗରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ତାର କୋଠା ଓ ବାଉଣ୍ଡରୀ ପାଚେରୀ ସେଠାରେ ନିର୍ମାଣ କରିଛି ବୋଲି ଗ୍ରାମ୍ୟ କମିଟି ଅଭିଯୋଗ କରିଛି। କମିଟିର ସଭାପତି ସନ୍ତୋଷ ସ୍ୱାଇଁ, ଉପସଭାପତି କୈଳାସ ସ୍ୱାଇଁ ଓ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଗ୍ରାମବାସୀଗଣ ଦାବିପତ୍ର ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ କାଳନ୍ଦୀ ସ୍ୱାଇଁ। ମୁଁ ବାଲିପାଟଣା ସମଗରା ପଞ୍ଚାୟତରୁ ଆସିଛି। ଆମେ କଲେକ୍ଟର ପାଖକୁ ଆସିବାର କାରଣ ଏଇଥିପାଇଁ ଯେ ବର୍ତ୍ତମାନ ଆମେ ଗ୍ରାମ ଥିବା ଆଗରୁ ମୋ ଶ୍ମଶାନ ଅଛି। ଶ୍ମଶାନ ଜମିକୁ ବର୍ତ୍ତମାନ ରୋଜା ପ୍ରିୟଦର୍ଶିନୀ, ତାଙ୍କ ବାବା ପ୍ରଫୁଲ୍ଲ ମିଶ୍ର ବିଗତ ଦିନରେ ସେଠି ଆମ ପାଖରେ ସାହାଯ୍ୟ ସହାନୁଭୂତି ନେଇ କଲେଜଟେ କରିଥିଲେ, କିନ୍ତୁ ଆମ ଶ୍ମଶାନ ଉଠେଇ ଦେବା ପାଇଁ ଆଉ ତାଙ୍କ ପ୍ରଚେଷ୍ଟା ବହୁତ କରୁଛନ୍ତି ସେ ଶ୍ମଶାନଟାକୁ ସେଠି ଅବରୋଧ କରି ବନ୍ଦ କରିବା ପାଇଁ। ତେଣୁ ଆମେ ସେଥିପାଇଁ କଲେକ୍ଟର ପାଖକୁ ଆସିଛୁ ଦାବିପତ୍ର ଦେବା ପାଇଁ। ଆମ ଗ୍ରାମର ପ୍ରାୟ 200 ପରିବାର ସମସ୍ତେ ଆସିଛୁ।
କେଉଁ ଗାଁ ଆପଣଙ୍କର?
ଆମ ବାଲିପାଟଣା ସମଗରା ପଞ୍ଚାୟତ। କଲେକ୍ଟରଙ୍କୁ ବର୍ତ୍ତମାନ ଆମେ ଦାବିପତ୍ର ଦେବୁ, ସାକ୍ଷାତ କରିବୁ, ଦାବିପତ୍ର ଦେବୁ।